ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସାର ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆପଣମାନଙ୍କ ସାମ୍ନାରେ ରହିଛି, ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ପଶ୍ଚିମବଙ୍ଗର ଆସନସୋଲ ନିର୍ବାଚନ କ୍ଷେତ୍ରରେ ବଡ଼ ଧରଣର ହିଂସା ଘଟିଥିବାର ଖବର ସାମ୍ନାକୁ ଆସିଛି। ଏଭଳି କିଛି ଖବର ଆସିଛି ଯେତେବେଳେ ବାବୁଲ ସୁପ୍ରିୟୋଙ୍କ ଗାଡ଼ି ଭଙ୍ଗାରୁଜା ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଯାଇଛି। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଖବର ଯାହା ପଶ୍ଚିମବଙ୍ଗରୁ ସାମ୍ନାକୁ ଆସୁଛି। ସେଠାରେ ପୁଲିସର ଲାଠିଚାର୍ଜ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପଶ୍ଚିମବଙ୍ଗ ଆସନସୋଲରେ ମତଦାନ ବେଳେ ହିଂସା ଘଟିଛି ଏବଂ ଏଭଳି କିଛି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଜେପି ଏବଂ ଟିଏମସି କର୍ମୀ ମୁହାଁମୁହିଁ ହୋଇଥିବାର ଖବର ସାମ୍ନାକୁ ଆସିଛି। ବୁଥ୍ ଭିତରେ ମଧ୍ୟ ବଡ଼ ଧରଣର ପାଟିତୁଣ୍ଡ ହେବାର କଥା ସାମ୍ନାକୁ ଆସିଥିଲା ଏବଂ ଏଭଳି କିଛି ଖବର ବର୍ତ୍ତମାନ ସମୟରେ ଆସନସୋଲ ଆସନରୁ ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗରେ ବାବୁଲ ସୁପ୍ରିୟୋଙ୍କ ଗାଡ଼ି ଉପରକୁ ଟିଏମସି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ଆସିଛି ଏବଂ ହିଂସାକୁ ନେଇ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଉଛି ବିଜେପି। ବର୍ତ୍ତମାନ ସମୟରେ ଆପଣ ସ୍କ୍ରିନରେ ଦୁଇଟି ଚିତ୍ର ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ରହିଛି। ଯେତେବେଳେ ଆସନସୋଲ ଆସନକୁ ଯାଇଥିଲେ ବିଜେପି ନେତା ବାବୁଲ ସୁପ୍ରିୟୋ, ସେତେବେଳେ ତାଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା, ଗାଡ଼ି ଭଙ୍ଗାରୁଜା ହୋଇଥିଲା ଏବଂ ସୁରକ୍ଷାକର୍ମୀ ତାଙ୍କୁ କଡ଼ା ସୁରକ୍ଷା ଭିତରେ ନିର୍ବାଚନୀ କ୍ଷେତ୍ରରୁ ବାହାରକୁ ନେଉଥିବାର, ବୁଥର ପରିସରରୁ ବାହାରକୁ ନେଉଥିବାର ଚିତ୍ର ଆସିଛି ଏବଂ ଏହାପରେ ଟିଏମସି କର୍ମୀ ବିଜେପି କର୍ମୀଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥିତି ଏମିତି ହୋଇଛି ଯେ ପୋଲିସର ଲାଠିଚାର୍ଜ କରିବାର ଖବର ମଧ୍ୟ ସାମ୍ନାକୁ ଆସିଛି ଏବଂ ଏସବୁ ଭିତରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଏବଂ ବିଜେପି ଭିତରେ ବଡ଼ ଧରଣର ଫାଇଟ୍ ରହିଛି। ନିର୍ବାଚନର ଢେର ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଅଣ ବିଜେପି ଦଳ ସବୁକୁ ଏକଜୁଟ କରି ଗୋଟିଏ ବଡ଼ ଧରଣର ଶକ୍ତି ପ୍ରଦର୍ଶନ କରିଥିଲେ। ବିଜେପି ବନାମ ଟିଏମସିର ଚିତ୍ର କେବଳ ପଶ୍ଚିମବଙ୍ଗ ରାଜନୀତିରେ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ପ୍ରତିଫଳିତ ହେଉଛି ଏବଂ ମମତା ଏବଂ ମୋଦିଙ୍କ ମଧ୍ୟରେ 2019 ସବୁଠାରୁ ବିଗ୍ ଫାଇଟ୍ ବୋଲି କୁହାଯାଉଛି। ଏହାରି ଭିତରେ ବାବୁଲ ସୁପ୍ରିୟୋଙ୍କ ବିଜେପି ନେତାଙ୍କ ଗାଡ଼ି ଉପରକୁ ଆକ୍ରମଣ ହେଉଛି। ପଶ୍ଚିମବଙ୍ଗ ଆସନସୋଲରେ ମତଦାନ ବେଳେ ହିଂସା ସାମ୍ନାକୁ ଆସିଛି। ଏମିତିକି ବାବୁଲ ସୁପ୍ରିୟୋ ଯେତେବେଳେ ଆସନସୋଲର ବୁଥ୍ ଭିତରକୁ ଯାଇଥିଲେ, ସେତେବେଳେ ମଧ୍ୟ ପୋଲିଂ ଏଜେଣ୍ଟ ଯେଉଁମାନେ ଥିଲେ ଟିଏମସିର, ତାଙ୍କ ସହିତ ବଚସା ହୋଇଥିବାର ଅଭିଯୋଗ ଏବଂ ଚିତ୍ର ବି ସାମ୍ନାକୁ ଆସିଛି। ଏସବୁ ଭିତରେ ବାବୁଲ ସୁପ୍ରିୟୋଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି, ଭଙ୍ଗାରୁଜା ହୋଇଛି ଏବଂ ଟିଏମସି ଅଭିଯୋଗ କରିଛି ଯେ ବିଜେପିର କର୍ମୀମାନେ ହିଁ ବାବୁଲ ସୁପ୍ରିୟୋଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। କିନ୍ତୁ ଏହାରି ଭିତରେ ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସାର କଥା ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗରେ 7ଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି ଏବଂ ଚତୁର୍ଥ ପର୍ଯ୍ୟାୟ ବେଶ ଗୁରୁତ୍ୱପୂର୍ଣ୍ଣ। ଅନେକ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା ହେଉଛି ଏବଂ ବୀରଭୂମି ଅଞ୍ଚଳରେ ବୁଥରେ ଇଭିଏମ୍ ମେସିନ୍ ଧରି ଫେରାର ହୋଇଛନ୍ତି ଦୁର୍ବୃତ୍ତ। ପଶ୍ଚିମବଙ୍ଗରେ ଲଗାତାର ଭାବରେ ନିର୍ବାଚନୀ ହିଂସା କଥା ସାମ୍ନାକୁ ଆସୁଛି। ଶାନ୍ତିପୁରରେ ଜଣେ ଭୋଟରଙ୍କ ଘର ସାମ୍ନାରୁ ବୋମା ଜବତ ହୋଇଛି ଏବଂ ମମତାଙ୍କ ବିରୋଧରେ ବାବୁଲ ସୁପ୍ରିୟୋଙ୍କ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ଖବର। ଭୟଭୀତ ହୋଇ ମତଦାତାଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ମମତା ବୋଲି ବାବୁଲ ସୁପ୍ରିୟୋ କହୁଛନ୍ତି। ପଶ୍ଚିମବଙ୍ଗ ଆସନସୋଲାରେ ମତଦାନ ବେଳେ ହିଂସା ସାମ୍ନାକୁ ଆସିଛି। ବୀରଭୂମି ଅଞ୍ଚଳରେ ଇଭିଏମ୍ ଧରି ଦୁର୍ବୃତ୍ତ ଫେରାର ହୋଇଯାଉଛନ୍ତି। ବିଜେପି ଟିଏମସି କର୍ମୀ ମୁହାଁମୁହିଁ ହେଉଛନ୍ତି, ପୁଲିସ ଲାଠିଚାର୍ଜ କରୁଛି। ଇଏ ହେଉଛି ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସାର ଖବର। ଯେତେବେଳେ ମତଦାନ ଚାଲିଛି, 7ଟି ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ ମତଦାନ ହେବ ଏବଂ ଚତୁର୍ଥ ପର୍ଯ୍ୟାୟ ଯେତେବେଳେ ଚାଲିଛି, ସେତେବେଳେ ବାବୁଲ ସୁପ୍ରିୟୋଙ୍କ ଗାଡ଼ି ଉପରକୁ ଆକ୍ରମଣ ହେଉଛି। ଟିଏମସି ଅଭିଯୋଗ କରୁଛି ବିଜେପି କର୍ମୀ ହିଁ ବିଜେପି ନେତାଙ୍କ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଟିଏମସି ବିଜେପି କର୍ମୀ ମୁହାଁମୁହିଁ ହେଉଛନ୍ତି, ପୁଲିସ ଲାଠିଚାର୍ଜ କରୁଛି। ବାବୁଲ ସୁପ୍ରିୟୋଙ୍କ ଗାଡ଼ି ଭଙ୍ଗାରୁଜା ସମୟର ଇଏ ହେଉଛି ଚିତ୍ର, ଯେତେବେଳେ ବାବୁଲ ସୁପ୍ରିୟୋଙ୍କ ଗାଡ଼ିକୁ କର୍ଡନ କରି ସୁରକ୍ଷାକର୍ମୀ ଶେଷରେ ବାଧ୍ୟ ହୋଇ ତାଙ୍କୁ ବୁଥ୍ ବାହାରକୁ ନେଇଯାଇଥିଲେ। ଏନେଇ କ'ଣ କହୁଛନ୍ତି ବାବୁଲ ସୁପ୍ରିୟୋ, ନଜର ପକାନ୍ତୁ।
तृणमूल कांग्रेस का आसनसोल में या बंगाल में जीतने का एक ही रास्ता है कि वो बहुत बड़े पैमाने में वोट लूट करे और उसी वजह से जो है हम जो हमारी लड़ाई है ये डेमोक्रेसी को एस्टैब्लिश करने के लिए, जो एक डेमोक्रेटिक कंट्री में ये बात कि मैं कह रहा हूँ इलेक्शन के दिन में, यही बहुत शर्मनाक चीज़ है। बट उनका स्कीम है, वो कोयला माफिया, लोहे माफिया सबको मोबिलाइज करके रखा है। रात से खबर आ रही थी कि यहाँ पे जमावड़ा हुई है, वहाँ पे कुछ लोग हैं, यहाँ पे पुलिस में है, तो हम इलेक्शन कमीशन से भी टच में हैं। अब ये जो सारी चीज़ें जो हो रही है, ये you have to take it in your stride और जहाँ जहाँ से कंप्लेन आई है वहाँ वहाँ तुरंत मैं पहुँचने की कोशिश कर रहा हूँ। बट ये भी मैं शुरू में आपको बता देता हूँ कि जहाँ जहाँ मैं जाऊँगा वहीं पे ज़्यादा लफड़ा करने की कोशिश तृणमूल की स्कीम में है।
तो मैं भी अपनी तरीके से जो है पूरे दिन रास्ते में रहूंगा और उसको हैंडल करूंगा।
एक जगह वोट बॉयकॉट हुआ है, एक जगह वोट बॉयकॉट हुआ है।
कुछ खबरें आ रही है कि वहाँ पे वोटर जो है वो वोट बॉयकॉट कर रहे हैं।
सेंट्रल फोर्सेस।
बिल्कुल बिल्कुल, वहाँ पे सेंट्रल फोर्सेस लेके जाऊंगा, मैं खुद वहाँ पे पहुंचूंगा। ये तो बहुत अच्छी बात है। मैं तो पहले से ही कह रहा हूँ कि बंगाल में एक जन जागरण हो रही है, लोग चाह रहे हैं कि वो अपना वोट दे। वो कह रहे हैं कि सेंट्रल फोर्सेस दीजिए और हमारा वोट लीजिए। ये हम बंगाल में पहले देखा नहीं और इसी चीज़ से ममता बनर्जी डर रही है, तभी ना जाके पूरे बंगाल में ये चीज़ हो रही है। अगर वो अपने काम से खुश होती, अगर उनको कॉन्फिडेंस होता कि डेमोक्रेसी रहेगी और लोग वोट देंगे और वो जीत जाएगी, जो उन्नयन उन्नयन बोलती है, तो अब तो उसी से डर है, लोगों से डर है, तभी ना जाके ये सब हो रही है। तो जहाँ जहाँ हो मुझे पहुँचने दीजिए, आप देखेंगे क्या।
ଏସବୁ ଭିତରେ ଇଏ ହେଉଛି ବଡ଼ ଚିତ୍ର, ଯେତେବେଳେ ବୁଥ୍ ଭିତରେ ବାବୁଲ ସୁପ୍ରିୟୋଙ୍କ ସହିତ ଯେଉଁ ପୁଲିଂ ଏଜେଣ୍ଟ ରହିଛନ୍ତି ଟିଏମସିର, ତାଙ୍କର ବଚସା ହେଉଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଏବଂ ବାବୁଲ ସୁପ୍ରିୟୋ ଯେତେବେଳେ ବୁଥରେ ପହଞ୍ଚିଥିଲେ, ତାପରେ ତାଙ୍କ ଗାଡ଼ି ଭଙ୍ଗାରୁଜା ହେବାର ଇଏ ହେଉଛି ତାଜା ଚିତ୍ର। ବର୍ତ୍ତମାନ ସମୟରେ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଦୁଇଟି ଚିତ୍ର। ଗୋଟିଏ ପଟେ ବାବୁଲ ସୁପ୍ରିୟୋଙ୍କ ଗାଡ଼ି ଭଙ୍ଗାରୁଜା ହୋଇଛି ଏବଂ ଅନ୍ୟପଟେ ଟିଏମସି ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି, ପୁଲିସ ଲାଠିଚାର୍ଜ କରିଛି। ଅର୍ଥାତ୍ କିଭଳି ଢଙ୍ଗରେ ନିର୍ବାଚନୀ ହିଂସା ସାମ୍ନାକୁ ଆସୁଛି, ଯେତେବେଳେ ଜାତୀୟ ରାଜନୀତି ଠାରୁ ଆରମ୍ଭ କରି ପଶ୍ଚିମବଙ୍ଗ ରାଜନୀତି ପର୍ଯ୍ୟନ୍ତ ମୋଦି ବନାମ ମମତାଙ୍କ ଚିତ୍ର ରହିଛି, ସେତେବେଳେ ଟିଏମସି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କରର କଥା କୁହାଯାଉଛି। ଏବଂ ପଶ୍ଚିମବଙ୍ଗ ରାଜନୀତିରେ ମୋଦିଙ୍କ ପାଇଁ ଯେତିକି ଆହ୍ୱାନ, ମମତାଙ୍କ ପାଇଁ ସେତିକି ସମ୍ମାନର ପ୍ରଶ୍ନ। ଏବଂ ଏହାରି ଭିତରେ ନିର୍ବାଚନୀ ହିଂସାର ଖବର, ତୃଣମୂଳ କଂଗ୍ରେସ କର୍ମୀ ବିଜେପି ନେତା ବାବୁଲ ସୁପ୍ରିୟୋଙ୍କ ଗାଡ଼ି ଭାଙ୍ଗିଛନ୍ତି ବୋଲି ଅଭିଯୋଗ ହେଉଛି। ବାବୁଲ ସୁପ୍ରିୟୋଙ୍କ ସମର୍ଥକମାନଙ୍କର ଏ ଅଭିଯୋଗ ଆସୁଥିବା ବେଳେ ଟିଏମସିର ଯିଏ ପୁଲିଂ ଏଜେଣ୍ଟ ରହିଛନ୍ତି ଆସନସୋଲରେ, ସେ କହୁଛନ୍ତି ଯେ ବିଜେପି କର୍ମୀମାନେ ହିଁ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭାଙ୍ଗିଛନ୍ତି ଏବଂ ତାକୁ ନେଇ ବିବାଦ ସୃଷ୍ଟି କରାଯାଉଛି। ଏସବୁ ଭିତରେ ପୁଲିସ ଲାଠି ଚାର୍ଜ କରିଛି। ଅର୍ଥାତ୍ ସ୍ଥିତି କେତେ ଦୂର ପର୍ଯ୍ୟନ୍ତ ଅଣାୟତ୍ତ ହେଉଛି ପଶ୍ଚିମବଙ୍ଗରେ ନିର୍ବାଚନୀ ସମୟରେ, ତାକୁ ନେଇ ବଡ଼ ଧରଣର ବିତର୍କ ମଧ୍ୟ ସାମ୍ନାକୁ ଆସୁଛି।